ଆମେ ଏଥର ଯେଉଁ ଷ୍ଟଲ୍ଟି କରିଛୁ, ସେଇଥିରେ ବିଶେଷ କରି ଏବେ ସରକାରଙ୍କର ଯେଉଁ ଜାତୀୟ ଶିକ୍ଷାନୀତି ଉପରେ, ତା ଉପରେ ଫୋକସ୍ କରିଛୁ। ସ୍ପେଶିଆଲି FLN ପିଲା ଯେଉଁମାନେ କ୍ଲାସ୍ 1, 2, 3, ତା ସହିତ ଅଙ୍ଗନବାଡ଼ିରେ ବି ଯେଉଁମାନେ ବାଲବାଟିକାରେ ପଢ଼ୁଛନ୍ତି, ସେ ପିଲାମାନଙ୍କ ପାଇଁ ବିଭିନ୍ନ TLM କରିଛୁ, ବିଭିନ୍ନ ଆକ୍ଟିଭିଟିଜ୍ ରଖିଛୁ। ପିଲାମାନେ ଖାଲି ଦେଖୁନାହାନ୍ତି, ଆପଣ ବି ଦେଖିପାରୁଥିବେ ପିଲାମାନେ ସବୁ ଖେଳୁଛନ୍ତି ଏବଂ ଖେଳିକି ବହୁତ କଥା ଜାଣୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଏଇଟା ଟ୍ରୁଲି କେବଳ ପ୍ରଦର୍ଶନ ପାଇଁ କରାହେଇନି, ଆକ୍ଟିଭିଟି ବେସ୍ଡ କରାହେଇଛି। ଆମର ଯେଉଁ ପିପୁଲ୍ ଟିଚର୍ ମାନେ ଅଛନ୍ତି, ଯେଉଁମାନେ କି ଏବେ DLED କରୁଛନ୍ତି, ସେଇ ପିଲାମାନେ ଏଇସବୁ ଜିନିଷ ତିଆରି କରେଇଛନ୍ତି। ଏ ଯେ ଆଗାମୀ ଦିନର ଶିକ୍ଷକ ହେବେ, ତାକୁ କେମିତି ଉପସ୍ଥାପନ କରିବେ, ସେଇଟା ହେଉଛି ଆମର ପ୍ରଚେଷ୍ଟା।
ୟା ଦ୍ୱାରା ପିଲାଙ୍କ ପାଖରେ କେଉଁ ଜିନିଷକୁ ନେଇକି କେମିତି ସେମାନେ ଆଗକୁ?
ୟେସ୍, ମୁଁ ଗୋଟେ ବଡ଼ କଥା ଏଠି କହିବି। ସମସ୍ତେ କହୁଛନ୍ତି 21st century skill, 21st century skill. ଆମେ ଯେତେ କାମ କରିଛୁ ଦେଖିବେ, 21st century ସ୍କିଲ୍ର ଦୁଇଟା ସ୍କିଲ୍ କଥା କୁହାହେଉଛି। ଗୋଟେ ହେଉଛି କ୍ରିଏଟିଭିଟି ଆଉ ଗୋଟେ ହେଉଛି କ୍ରିଟିକାଲ୍ ଥିଙ୍କିଂ। ଆପଣ ପ୍ରତ୍ୟେକ TLMକୁ ଯଦି ଟିକେ ଆନାଲାଇସିସ୍ କରିକି ଦେଖିବେ, ପ୍ରତ୍ୟେକ ଜାଗାରେ ପିଲାଙ୍କର କେମିତି ସୃଜନଶୀଳତା ବଢ଼ିବ ବା କ୍ରିଏଟିଭ୍ ବଢ଼ିବ ଏବଂ କେମିତି ଡିପ୍ ଥିଙ୍କିଂ କରିବେ, କ୍ରିଟିକାଲ୍ ଥିଙ୍କିଂ କେମିତି କରିବେ, ପ୍ରତ୍ୟେକ ଗେମ୍ ଭିତରେ, ପ୍ରତ୍ୟେକ TLM ଭିତରେ ସେଇଟା ଆମେ ରଖିବାକୁ ଚେଷ୍ଟା କରିଛୁ।
ବର୍ତ୍ତମାନ ଏଇ ଯେଉଁ ବିଭିନ୍ନ କାଟାଗୋରୀର ଜିନିଷ ରଖାହେଇଛି ତାଙ୍କ ସହିତ ଖେଳିବା ପାଇଁ, ତା ସହିତ ଅନେକ ଗୁଡ଼ିଏ ଜିନିଷ ଏମିତି ରଖାହେଇଛି, ରକେଟଠୁ ଲଗେଇକି ବିଭିନ୍ନ ପ୍ରକାର ଜିନିଷ, ତ ଛୁଆ ଖେଳିବା ସହିତ ଶିଖିବେ।
ମଡେଲ। ୟେସ୍, ଆମର ଉଦ୍ଦେଶ୍ୟ ହେଉଛି ପିଲା କେମିତି ଖେଳିକିରି ଶିଖିବେ। କାରଣ ଆପଣ ଯଦି ବିଭିନ୍ନ ସ୍କୁଲକୁ ଯିବେ, ଯାହା ବି ଦେଖୁଛନ୍ତି, ପିଲାମାନଙ୍କ ଉପରେ ସବୁବେଳେ ଗୋଟିଏ ଫୋକସ୍ ରହୁଛି, ମଜାରେ ମଜାରେ କେମିତି ଶିଖିବେ। କାରଣ ଓଡ଼ିଶା ଭଳିଆ ରାଜ୍ୟରେ ଆମକୁ ସବୁବେଳେ ଚିନ୍ତା କରିବାକୁ ପଡ଼ୁଛି, ସେଇ ଗାଁ ଗଣ୍ଡାର ପିଲାମାନେ ବିଦ୍ୟାଳୟକୁ ଆସିବାକୁ ନ ଡରନ୍ତୁ। କାରଣ ବହୁତ ସମୟରେ ବାପା ମାଆଙ୍କର ଏତେ ଶିକ୍ଷା ନଥାଏ, ତେଣୁ ସେମାନେ ପିଲାମାନେ ଡରିକିରି ଆସନ୍ତି ଆଉ ବାପାମାନେ ବି ଏତେ ଏନକରେଜ୍ କରନ୍ତି ନାହିଁ। କିନ୍ତୁ ଆମେ ଏମିତି ଗୋଟେ ପ୍ରଚେଷ୍ଟା କରୁଛୁ ଯେ ଏଇସବୁ ଜିନିଷ ବିଦ୍ୟାଳୟମାନଙ୍କର ରିଫ୍ଲେକ୍ଟ ହେଉଛି ଏବଂ ପିଲାମାନେ ବିଦ୍ୟାଳୟରେ ଏସବୁ କାମ ଦେଖିକିରି ନିଜେ ନିଜେ ଇଣ୍ଟରେଷ୍ଟ ଆସୁଛନ୍ତି। That is our objective.
ଆମର ଏଇ ଷ୍ଟଲ୍ଟି ହେଉଛି ଅଲମ୍ପିକ୍ ଭ୍ୟାଲ୍ୟୁ ଏଜୁକେସନ୍ ପ୍ରୋଗ୍ରାମ୍ ଉପରେ, ଯେଉଁଟାକି ଆପଣଙ୍କର ପିଲାମାନଙ୍କ ଭିତରେ ଅଲମ୍ପିକ୍ର ଭ୍ୟାଲ୍ୟୁଜ୍କୁ ଇନକଲକେଟ୍ କରିବା ହେଉଛି ଆର ମୌଳିକ ଉଦ୍ଦେଶ୍ୟ। ତେଣୁ ଏଇ ଭ୍ୟାଲ୍ୟୁଜ୍ ଗୁଡ଼ିକ ହେଉଛି ଫ୍ରେଣ୍ଡସିପ୍, ରେସ୍ପେକ୍ଟ ଆଣ୍ଡ ଏକ୍ସେଲେନ୍ସ। ଏଇ ତିନିଟି ଭ୍ୟାଲ୍ୟୁଜ୍କୁ କେମିତି ପିଲାମାନଙ୍କ ଭିତରେ ଇନକଲକେଟ୍ କରିବା, ଟିଚର୍ସମାନଙ୍କୁ ଟ୍ରେନ୍ କରାଇବା, ପିଲାମାନଙ୍କୁ ଆକ୍ଟିଭିଟି ମାଧ୍ୟମରେ, ଖେଳ ମାଧ୍ୟମରେ ତାଙ୍କୁ ଇନଭଲ୍ଭ କରାଇବା। ପିଲାମାନେ ଜାଣିବେ ଖେଳ ମାଧ୍ୟମରେ ମଧ୍ୟ କେମିତି ଅନ୍ୟକୁ ରେସ୍ପେକ୍ଟ ଦିଆଯାଏ, ଏକ୍ସେଲେନ୍ସ କେମିତି ଗେନ୍ କରାଯାଏ ଏବଂ ସେମାନଙ୍କ ଭିତରେ କେମିତି ଫ୍ରେଣ୍ଡସିପ୍ର ଆଟମୋସ୍ଫିୟର ରହୁ।
ସାଧାରଣତଃ ପିଟି ସାର୍ ମାନେ ସବୁବେଳେ ରାଗି ହେଇଥାନ୍ତି, ପିଲାମାନେ ଡରିକି ଦୂରେଇକି ରହନ୍ତି, ତାହେଲେ କେମିତି ଖେଳ ସହିତ ଆଟାଚମେଣ୍ଟ ହେଇପାରେ?
ହଁ, ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଖେଳ ସାର୍ମାନଙ୍କୁ ମଧ୍ୟ ଆକ୍ଟିଭେଟ୍ କରିବ ଏବଂ ସେମାନଙ୍କୁ ଅଲମ୍ପିକ୍ ଭ୍ୟାଲ୍ୟୁଜ୍ର ମୋଟୋକୁ ସେମାନଙ୍କ ପାଖରେ ପହଞ୍ଚାଇ ପାରିବା ଆମେ ଏବଂ ସେମାନେ ମଧ୍ୟ ପିଲାମାନଙ୍କୁ ଏଇ ଖେଳ ମାଧ୍ୟମରେ ଇନଭଲ୍ଭ କରିବେ। ଏବଂ ଏଇ ଯେଉଁ OVP programme ରହିଛି, ଏଥିରେ ଆପଣଙ୍କର ଯେମିତି ବର୍ଷକରେ ଆପଣଙ୍କର ଅଲମ୍ପିକଟା ଆମର ଆମ ୱିଣ୍ଟର ଅଲମ୍ପିକ୍ସ ହେଉଛି, ସମର ଅଲମ୍ପିକ୍ସ ହେଉଛି, ପାରା ଅଲମ୍ପିକ୍ସ ହେଉଛି ଏବଂ ପ୍ରତ୍ୟେକ ପ୍ରକାର କ୍ୟାଟାଗୋରୀରେ ଯେମିତି ସବୁ ଆଥଲେଟ୍ସ ମାନେ ପାର୍ଟିସିପେଟ୍ କରିପାରୁଛନ୍ତି, ପିଲାମାନଙ୍କ ଭିତରେ ମଧ୍ୟ ଗୋଟେ ଅଲମ୍ପିକ୍ ଖେଳିବା ପାଇଁ, ଖେଳ ପ୍ରତି ଆଗ୍ରହ ପ୍ରକାଶ କରିବା ପାଇଁ ମଧ୍ୟ ଏଇଟା ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରୁଛି।
ମାନେ ଫାଷ୍ଟ କେଉଁ ଖେଳରୁ ପିଲା ଆରମ୍ଭ କରିବେ, କେମିତି ତାଙ୍କୁ ଆଟ୍ରାକ୍ଟ କରାଯାଇପାରିବ?
ହଁ, ବେସିକାଲି ତାଙ୍କୁ ପ୍ରିଲିମିନାରୀ ଷ୍ଟେଜ୍ରେ ବଡ଼ ଯେମିତି ଫୁଟବଲ୍ ହଉ, ବଡ଼ ବଡ଼ ଇଭେଣ୍ଟକୁ ନ କରି ପ୍ରଥମେ ତାଙ୍କ ଭିତରେ ଏଇ ଯେଉଁ ଭ୍ୟାଲ୍ୟୁଜ୍ ଗୁଡ଼ାକ ରହିଛି, ଏ ଯେମିତି ଫ୍ରେଣ୍ଡସିପ୍ ହଉ, ତାଙ୍କ ଭିତରେ ଛୋଟ ଛୋଟ ଆକ୍ଟିଭିଟି ହଉ, ତାଙ୍କ ଭିତରେ ଟଗ୍ ଅଫ୍ ୱାର୍ ହଉ, ବଲ୍ ଗେମ୍ ହଉ, ବ୍ଲାଇଣ୍ଡ ଫୋଲ୍ଡ ହଉ, ଏମିତି ଛୋଟ ଛୋଟ ଖେଳ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଏଥିରେ ପାର୍ଟିସିପେଟ୍ କରିବାକୁ ସୁଯୋଗ ଦିଆହେଉଛି। ଫଳରେ ସେମାନେ ଖେଳ ପ୍ରତି ତାଙ୍କର ଗୋଟେ ଆଗ୍ରହ ଭାବ ଆସୁଛି। ତାପରେ ଅଲମ୍ପିକ୍ସର ଯେଉଁ ବିଭିନ୍ନ ଇଭେଣ୍ଟସ୍ ଅଛି, ବଡ଼ ବଡ଼ ଖେଳ ଅଛି, ସେଇ ଖେଳ ଗୁଡ଼ିକ ମଧ୍ୟ ସେମାନେ ସ୍କୁଲରେ ଗ୍ରୁପ୍ ହେଇକରି ସେମାନେ ଖେଳୁଛନ୍ତି ଏବଂ ତାଙ୍କ ଭିତରେ ସେ ଭ୍ୟାଲ୍ୟୁଜ୍ ଗୁଡ଼ାକ ଇନକଲକେଟ୍ ହେଉଛି।